Sanjeev Kumar Das, Principal, United School of Business Management, Bhubaneswar. ଆଜି ଆମେ ଏକ ନ୍ୟାସନାଲ୍ ସେମିନାର କରୁଛୁ। ନାଁ ହେଉଛି Big Data Analytics: Leveraging Data Mining Techniques for Business Insights। ଏହି ସେମିନାରର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କିପରି ଡାଟାର ୟୁଜ୍ ଫଳରେ ବିଜନେସ୍ କେମିତି ଗ୍ରୋଥ୍ କରିବ, ବିଜନେସ୍ କେମିତି ତା'ର କଷ୍ଟ ଅଫ୍ ପ୍ରଡ଼କ୍ସନ୍ କମେଇବ, ବିଜନେସ୍ କେମିତି ଡିସିସନ୍ ମେକିଂରେ ହେଲ୍ପ କରିବ, ଏସବୁ ପାଇଁ ଏ ସେମିନାରଟି ଆଲୋକପାତ କରିବ। ଆମେମାନେ ଜଣ ବାହାରୁ ସ୍ପିକର ଡକେଇଥିଲୁ ଏବଂ ଆମର ବାହାରୁ, ମାନେ ଆମ କଲେଜ ବାହାରୁ ଏବଂ ଓଡ଼ିଶା ବାହାରୁ ମଧ୍ୟ ପାର୍ଟିସିପାଣ୍ଟ ମାନେ ଯୋଗ ଦେଇଥିଲେ। ଟୋଟାଲ୍ 35 ଜଣ ଏକାଡେମିସିଆନ୍ ଯୋଗ ଦେଇଥିଲେ। ଆମର ନିଜ ଫ୍ୟାକଲ୍ଟି ଆଉ ଷ୍ଟୁଡେଣ୍ଟମାନେ ମଧ୍ୟ ଯୋଗ ଦେଇଅଛନ୍ତି। ଆଉ ଆମେମାନେ ଚେଷ୍ଟା କରୁଛୁ ଯେ ଏମିତି ଆଗକୁ ମଧ୍ୟ କିଛି ନ୍ୟାସନାଲ୍ ସେମିନାର କରିବୁ, ଯାହାକି ପିଲାମାନଙ୍କ ପାଇଁ ଏବଂ ଫ୍ୟାକଲ୍ଟିମାନଙ୍କ ପାଇଁ କାମରେ ଆସିବ।
Good morning. Myself S. Iswar Reddy, and Assistant Professor in Computer Science. ହଁ, ମେନ୍ ଉଦ୍ଦେଶ୍ୟ ହେଉଛି ପିଲା ଜାଣିପାରେ ବିଗ୍ ଡାଟା କେମିତି ଷ୍ଟୋର୍ ହେଉଛି, ଡାଟାଟା ଆଣ୍ଡ କେମିତି ତାକୁ ଆକ୍ସେସ୍ କରାହେବ, ବିଜନେସ୍ରେ କେମିତି ୟୁଜ୍ ହେଉଛି। ଆଜିକାଲି not only business, in every sector big data ନିହାତି ଦରକାର। ହଁ, ବିଗ୍ ଡାଟା କଲେ ଡାଟା ରଖିଦେଲେ ହେବନି, ତ ଡାଟାଟା କେମିତି ବାହାର କରିକି କେମିତି ୟୁଟିଲାଇଜ୍ କରାହେବ, ତା ବିଷୟରେ ଆଜି ସେମିନାର ବିଷୟରେ ଆମେ କହୁଛୁ। Okay.
Okay, so this conference is about big data analytics and how one can make the best use of data so that one can have a critical understanding of the business. ତ ଆଜିର ଦିନରେ ଯଦି ଆମମାନେ ବିଜନେସ୍ ଚଲାଇବା ପାଇଁ ଚାହୁଁଛୁ, ଆମକୁ ଅନେକ ବିଷୟ ବିଜନେସ୍ ବିଷୟରେ ଜାଣିବାକୁ ପଡ଼ିବ ଆଉ ଆମମାନଙ୍କର ବିଜନେସ୍ ଚଲାଇବା ପାଇଁ ଯଥେଷ୍ଟ ଅଭିଜ୍ଞତା ଦରକାର, and most of the time our experience comes from data. If you do not know how to make the best use of the data, we cannot run a business. So this seminar discussed many aspects of how data can be analyzed using techniques like data analytics, business intelligence, artificial intelligence, machine learning, and things like that. So once you have proper understanding of your data, you know how to make the best use of the data to enhance your business profits, how you can do your business much better. ତ ଆଜିର ଦିନରେ ସେଥିପାଇଁ ଡାଟାର ଇମ୍ପୋର୍ଟାନ୍ସ ବହୁତ ବଢ଼ିଛି। ଯେହେତୁ ଅଫକୋର୍ସ ଏଇ କନସେପ୍ଟଟା ଗତ ସମୟରେ ମଧ୍ୟ ଥିଲା, କିନ୍ତୁ ଯଦିଓ ଯେହେତୁ ଆଜି ଦିନରେ ଆମର କମ୍ପ୍ୟୁଟେସନାଲ୍ ପାୱାର ଆମ ପାଖରେ ଅଛି ଆଉ ଡାଟା ଷ୍ଟୋରେଜର କାପାସିଟି ବଢ଼ିଛି, so that is why people have started talking about data analytics. ଆଗରୁ ମଧ୍ୟ ଲୋକମାନେ ୟୁଜ୍ କରୁଥିଲେ। ସେଥିପାଇଁ ଆଜିର ଦିନରେ ଡାଟାର ଇମ୍ପୋର୍ଟାନ୍ସ ବହୁତ ରହିଛି ଏବଂ ଅନେକ ରିସର୍ଚ୍ଚ ଏ ଡାଇରେକ୍ସନରେ ହେଉଛି। ବିଜନେସ୍ କୁହନ୍ତୁ, ହେଲ୍ଥ କେୟାର କୁହନ୍ତୁ କିମ୍ବା ଏଭିଏସନ୍ ଇଣ୍ଡଷ୍ଟ୍ରି କଥା କୁହନ୍ତୁ, ଇଭେନ୍ ଏଜୁକେସନରେ ମଧ୍ୟ ଆମମାନଙ୍କୁ ଡାଟା ବିଷୟରେ ପ୍ରତ୍ୟେକ ଡାଟାର ଇମ୍ପୋର୍ଟାନ୍ସ ଆଣ୍ଡ ତା'ର ପ୍ରପର୍ ୟୁଜ୍ ଜାଣିବା ପାଇଁ ପଡ଼ିବ। ସେଥିପାଇଁ ଅନେକ ପ୍ରକାର ଆନାଲିଟିକାଲ ଟୁଲ୍, ଭିଜୁଆଲାଇଜେସନ୍ ଟୁଲ୍ ରହିଛି, ଯେଉଁଟାକି top level management for taking strategic decision ସେମାନେ ସେଟା ୟୁଜ୍ କରୁଛନ୍ତି। ତ ଏଇ କନଫରେନ୍ସରେ ମୁଁ ଭାବୁଛି ଯେଉଁ ସମସ୍ତ ବିଷୟ ଡିସ୍କସନ୍ କରାଗଲା, ଯେଉଁ ଷ୍ଟୁଡେଣ୍ଟମାନେ ସେଥିରେ ଆଟେଣ୍ଡ କଲେ, ଯେଉଁ ଫ୍ୟାକଲ୍ଟି ମେମ୍ବରମାନେ ଆଟେଣ୍ଡ କଲେ, ଯେଉଁ ରିସର୍ଚ୍ଚ ସ୍କଲରମାନେ ଆଟେଣ୍ଡ କଲେ, I am sure they have been greatly benefited by the deliberations in this seminar, and they will take forward all that they have learned in their research, in their business field, and wherever they will join. So I wish all the best to USBM for conducting such a wonderful seminar on a very contemporary topic, because that is the order of the day and that is where the future lies. So I was very happy to be part of this area. I've been doing research in this area quite for a long time. So I wish all the best to the institute. Thank you. Thank you.
ଆମେ ଏକ ଜାତୀୟ ସେମିନାର ବିଗ୍ ଡାଟା ଉପରେ ଆଲୋଚନା ଚକ୍ର ଅନୁଷ୍ଠିତ କରିଛୁ, ଯେଉଁଥିରେ କି ଭାରତର ସୁନାମଧନ୍ୟ ଅନୁଷ୍ଠାନର NIT ଦୁର୍ଗାପୁରର ପ୍ରଫେସର ସମରଜିତ କର, ଓଡ଼ିଶାର ବ୍ରହ୍ମପୁର ୟୁନିଭର୍ସିଟିର OETRର ପ୍ରଫେସର ସୁଭାଜିତ ମହାପାତ୍ର, ସେ ତାଙ୍କର ଆଲୋଚନା ଚକ୍ରରେ ଭାଗ ନେଇ ପିଲାମାନଙ୍କର ବିଗ୍ ଡାଟା ଉପରେ ସବୁ ଆଲୋଚନା କରିଛନ୍ତି। ଏବଂ ଆଜିର ଇନାଗୁରାଲ ସେସନରେ ଯଶୋବନ୍ତ ଜେନା ଗେଷ୍ଟ ଅଫ୍ ଅନର୍ ଆସି ବିଗ୍ ଡାଟାର ଉପାଦେୟତା ଉପରେ ପିଲାମାନଙ୍କୁ ଆଲୋକପାତ କରିଥିଲେ ଏବଂ ଅନୁଷ୍ଠାନର ପ୍ରିନ୍ସିପାଲ ଡକ୍ଟର ସଞ୍ଜୀବ ଦାସ ଏବଂ ଅନୁଷ୍ଠାନର ଡାଇରେକ୍ଟର ସୋମକାନ୍ତ ବଳବନ୍ତରାୟ ମଧ୍ୟ ବିଗ୍ ଡାଟାର ଉପାଦେୟତା ଉପରେ ମଧ୍ୟ ପର୍ଯ୍ୟାୟ ଭାବେ ଆଲୋଚନା କରାଯାଇଥିଲା। ଆଗାମୀ ଦିନରେ ବିଜ୍ଞାନ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସହିତ ବିଗ୍ ଡାଟାର ବିଭିନ୍ନ ପ୍ରକାର ରୋଲ୍ କିପରି ଭାବରେ ଚାଲିବ, ତାରି ଉପରେ ଆଲୋକପାତ ଚାଲିଛି। ଓଡ଼ିଶାର ବିଭିନ୍ନ ଅନୁଷ୍ଠାନରୁ 50ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ଏହି ଜାତୀୟ ସେମିନାରରେ ଭାଗ ନେଇଛନ୍ତି ଏବଂ ତା ସହିତ ରିସର୍ଚ୍ଚ କଲା ପିଲାମାନେ ମଧ୍ୟ ଆସିକରି ଡାଟା ସାଇନ୍ସ ଉପରେ ଏବଂ ରୋଲ୍ ଉପରେ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି।